ଏଇ ଦିନଟାକୁ ଭକ୍ତମାନେ ସମସ୍ତେ ଅନେଇ ବସିଥାନ୍ତି, କାରଣ ଏଇ ଦିନ କାଳିଆ ସାଆନ୍ତ ତା ମନ୍ଦିରରୁ ବାହାରକୁ ଆସିଥାଏ, ଲକ୍ଷ ଲକ୍ଷ ଲୋକଙ୍କୁ ଦର୍ଶନ ଦେଇଥାଏ। ଏହା କି ଅପୂର୍ବ ଦୃଶ୍ୟ! କିନ୍ତୁ ଆମର ତ ପୁରୀ ଯାଇ ଜଗା ଦର୍ଶନ କରିପାରିଲୁନି, ସେଥିଲାଗି କୁନି ରଥ ତିଆରି କରି କୁନି କୁନି ଛୁଆମାନେ ରଥ ଧରି ଗାଁରେ ବୁଲୁଥିଲେ। ତ ରଥ ଯେତେବେଳେ ଟାଣିବାକୁ ଆସିଥିଲେ, ମୋତେ ବହୁତ ଖୁସି ଲାଗିଲା।
ରଥ ଟାଣ। ବାବୁ, ଟାଣ ଟିକେ।
ମୁଁ ବି ଛୋଟବେଳେ ଏମିତି ରଥ କରିକି ଟାଣିଛି ବହୁତ। ଆଉ କୁନି ରଥ, ମୋତେ ସେଇ ଛୋଟବେଳର କଥା ମନେ ପଡ଼ିଗଲା ଆଜି ଯେ ମୁଁ ବି ଗୋଟେ ରଥ କରି ଗାଁ ସାରା ଧରି ବୁଲି ଆମେ ଛୁଆମାନେ ବୁଲଉଥିଲୁ, ରଥ କରୁଥିଲୁ।
ରାଣୀ, ରଥ ଟାଣେ। ଟାଣି ଟାଣି
ଆଉ ରଥ ପଇସା ଆଦାୟ କରିକି ଠାକୁରାଣୀ ପାଖରେ, ଆମ ଗାଁ ଠାକୁରାଣୀ ପାଖରେ ଅରୁଆ ଡାଲମା କରୁଥିଲୁ, ଯାହା ଯିଏ ଦେଉଥିଲା। ଆଉ ବାକି ରଖିଦେଉଥିଲୁ, ଆର ବର୍ଷ ରଥ କରିବୁ, ତାର ଏଇଭଳି କଚରିଂ କାଗଜ, ତାର ପତାକା ସବୁ ଆଣିବା ପାଇଁ। ତ ଏମିତି ଥିଲା ଆମର କିଛି ଛୋଟବେଳର ସ୍ମୃତି। ଜଗା ଆସି ଆମ ଦାଣ୍ଡରେ ପହଞ୍ଚିଗଲେ।
ଆଜି ହେଉଛି ରଥଯାତ୍ରା।
ଆଉ ଏଠି ଛୁଆମାନେ ସବୁ ଧରିକି ବୁଲୁଛନ୍ତି।
ରଥଯାତ୍ରାରେ ଛୁଆମାନେ ସବୁ କୁନି ରଥ ବନଉଛନ୍ତି।
ବହୁତ ସୌଭାଗ୍ୟର କଥା ଯେ ଜଗା ଆଜି ଆମ ଦାଣ୍ଡରେ।
ଚାଉଳ ଟିକେ ଦେ।
ଆଉ ତାଙ୍କୁ କିଛି ପଇସା ଆଉ ଯାହା ଦବା କଥା ଆମ ସକ୍ଷମ ଅନୁସାରେ ଛୁଆମାନଙ୍କୁ ଦେଇଥିଲୁ।
ଦାଣ୍ଡରେ ଆସି ଜଗା ଆସି ପହଞ୍ଚି ଯାଇଛନ୍ତି।
ଜଗା ଦେଖ, କି ସୁନ୍ଦର ଭାବରେ ରଥରେ ବସିଛି, କୁନି ରଥରେ କୁନି ଜଗନ୍ନାଥ। ଅପୂର୍ବ ଦୃଶ୍ୟ ଇଏ। ଆଉ ଏ ଛୁଆମାନଙ୍କ ପାଖରେ ହିଁ ଭଗବାନ ଆସିକି ଥାଆନ୍ତି।
କୁନି ରଥକୁ ଟାଣୁଛନ୍ତି କୁନି କୁନି ପିଲାମାନେ ସବୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ।